ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। 8/8/2026 ଆଉ ଶନିବାର। ଏ ମାସର ଅଧିପତି ହେଲେ ଶନି ଭଗବାନ। ଆଜି ଡେଟ୍ ହେଉଛି 8, ଇଏ ବି ଆର ଅଧିପତି ଶନିଦେବ। ଆଜି ବାର ହେଉଛି ବି ଶନିବାର। ଆଜି ଶନି ଭଗବାନ ଏବେ ବକ୍ର ଅଛନ୍ତି। ବକ୍ର ରହିଲେ ସବୁ କାମ ଆଉ ଥରେ, ଯେଉଁମାନଙ୍କର ସବୁ କାମ ଅଧା ଛାଡ଼ିଛନ୍ତି ସେ କାମ ପୁରା କରିବାକୁ ଟ୍ରାଏ କରନ୍ତୁ। ଶନି ଆର ସିମ୍ପଲ୍ ମିନିଂ ହେଉଛି ଅଲଗା ୱେରେ ବୁଝି ପାରିବେ। ଯେମିତି ଗୋଟେ ଫେଲ୍ ଷ୍ଟୁଡେଣ୍ଟ କ୍ଲାସ୍ରେ ଆଟେମ୍ପ୍ଟ ବି ନ ହେଇକି ଫେଲ୍ ହେବ, ପୁଣି ଆଉ ଥରେ ପଢ଼ିବ, ଆଉ ଥରେ ସେ କାମକୁ ସଜାଡ଼ିବ। କାରଣ ଶନି ଭଗବାନ ହେଉଛନ୍ତି କର୍ମର ଦେବତା, କର୍ମର ଗ୍ରହଦେବ। ତେଣୁ ଶନି ଭଗବାନ ଚାହୁଁଛନ୍ତି ଯେ କିଛି କାମ ଛାଡ଼ନା, ତୁମକୁ ଯେଉଁ ଡ୍ୟୁଟି ମିଳିଛି ଏ ଲାଇଫରେ ତାକୁ ଯେମିତି ହଉ କର, ଭଲରେ କର, ତ ବେଷ୍ଟ କର, ଫାଷ୍ଟ ତୁମେ କର। ଯଦି ସେଇଟା ନ କରିଛ ତାହେଲେ ତୁମେ ଫେଲ୍ ହେବ, ଆଉ ଥରେ କରିବାକୁ ପଡ଼ିବ, ମୁଁ ଛାଡ଼ିବି ନାହିଁ। ସେଥିପାଇଁ କି ଯେତେବେଳେ ବକ୍ର ହୁଅନ୍ତି ସେତେବେଳେ ସବୁ ସ୍ଲୋ ପ୍ରୋସେସ୍ ହେଇଯାଏ, ଲୋକଙ୍କୁ ଶିଖିବାକୁ ପଡ଼େ। ଲୋକ ସବୁ କିଛି ଭୁଲ ମିଷ୍ଟେକ୍ ଯେଉଁ ସବୁ ଭୁଲ କରିଛନ୍ତି ସେୟାକୁ ସଜାଡ଼ିବାକୁ ପ୍ରୟାସ କରିବା କଥା। ଏଇ ସମୟରେ ପଇସା କାହାକୁ ଦେଲେ ବୁଡ଼ିଯିବ, କିଛି ପାଦ ପ୍ରୋବ୍ଲେମ୍ ହେବ, ହାଡ଼ ପ୍ରୋବ୍ଲେମ୍ ହେବ, ବାଡ଼େଇ ହେଇଯିବାର ଅଛି। ଏକ୍ସଟ୍ରା କେୟାରଫୁଲ୍ ହେବା ଲାଇଫରେ, ଏକ୍ସଟ୍ରା କେୟାରଫୁଲ୍ ବହୁତ ଜରୁରୀ, ହେବା ବି ଉଚିତ। କିନ୍ତୁ ପଜେସିଭ୍ ହେବା କଥା ନୁହେଁ, ହେଲେ ଆଲର୍ଟ ରହିବ, ଯେଉଁଟାକି ମିଷ୍ଟେକ୍ ବହୁତ କମ୍ ହେବ। ସେଥିପାଇଁ କି ଶନି ଖାଲି ଆମେ ରିମେଡ଼ି କରିଦେଲେ ବି ହେବନି, ଆମର କାମକୁ ରେକ୍ଟିଫାଏ କରିବାକୁ ପଡ଼ିବ। ଲାଇକ୍ ଆପଣ ଯେତେବେଳେ କାମକୁ ତ ବେଷ୍ଟ କରିବାକୁ ଚାହିଁବେ, ଫାଷ୍ଟ ଥିଙ୍ଗ। ସେକେଣ୍ଡ ଥିଙ୍ଗ ହେଉଛି ଆପଣ ଯେଉଁ ସବୁ କାମ ଅଧା ଅଛି, କମିଟମେଣ୍ଟ କରିଛ କରିନା, ସେ କାମ କରିବାକୁ ବହୁତ ଭଲ କରିଦେଲେ ଶନିଙ୍କର ବି ଇଏ ଗୋଟେ ରିମେଡ଼ି। ପଶୁପକ୍ଷୀମାନଙ୍କୁ ଖାଇବାକୁ ଦେବା, ଓଁ ସଂ ଶନିଶ୍ଚରାୟ ନମ ଜପ କରିବେ, ଶମୀପତ୍ର, କଳା ରାଶି, ଗଙ୍ଗା ଜଳ ମହାଦେବଙ୍କୁ ଅର୍ପଣ କରିବେ, ସତ କହିବାକୁ ଚେଷ୍ଟା କରିବେ। କୌଣସି କମିଟମେଣ୍ଟ କାହାକୁ କିଛି କରିଛନ୍ତି ଆଉ ସେଟା ପୂରଣ କରୁନାହାନ୍ତି, କରିବାକୁ ଚେଷ୍ଟା କରିବେ। କାହାକୁ ଯଦି ଆପଣ ଠକିକି କିଛି ପଇସା ନେଇଛନ୍ତି କିମ୍ବା ତାକୁ ଦେବାକୁ ଚେଷ୍ଟା କରିବେ, କାହାକୁ ସେବା ଦେବାକୁ ଚେଷ୍ଟା କରିବେ, କିମ୍ବା କାହାକୁ ଆପଣ ଯେଉଁ ସବୁ କମିଟମେଣ୍ଟ କରିଥିଲେ ଏଇ ସମୟରେ ଯଦି ଫୁଲଫିଲ୍ କରିଦେବେ ଭଲ, ଯଦି ନ କଲେ ଭାବିବେ କ'ଣ ହବ, ନ କଲେ କିଛି ହବନି। ଆର ଆନ୍ସର ହେଉଛି ପୁଣି ଗୋଟେ ସମୟ ଆସିବ ଆପଣଙ୍କୁ ସେଇଭଳିଆ ଟାଇପ୍ର ପୀଡ଼ା ମିଳିବ, କୌଣସି କାମ ଅଧା ହେଇଯିବ, ହେଇପାରୁନି। ଭାବନ୍ତୁ ଯେଉଁଟା ଆପଣଙ୍କୁ କିଛି ରୋଗ ଉପରେ, ଋଣ ଉପରେ, ଶତ୍ରୁ ପୀଡ଼ା ଉପରେ ଯେଉଁ ଦଣ୍ଡ ମିଳୁଛି, ଏଇ ଦଣ୍ଡର, ଏ କର୍ମର ଫଳ ମିଳୁଛି। ଏ କର୍ମ ଅର୍ଜିଛନ୍ତି ଆପଣ, ଏ କର୍ମ ଆପଣ କରିଛନ୍ତି। ଯଦି କିଛି ଆୱାର୍ଡ଼ ମିଳୁଛି, କିଛି ଭଲ ମିଳୁଛି, ଆପଣ ବି ସେ ଭଲ କର୍ମ କରିଛନ୍ତି, ତା ଫଳ ଆପଣଙ୍କୁ ମିଳୁଛି। ସେଥିପାଇଁ କି ମଝିରେ ମଝିରେ ଶନିଦେବ, ଆଜି ସ୍ପେଶାଲି ଶନି ଭଗବାନଙ୍କର କିଛି ରିଲେଟେଡ଼ କାମ କରନ୍ତୁ, ବହୁତ ପରିଶ୍ରମ ବି କରନ୍ତୁ। ପରିଶ୍ରମ କରୁଥିବା ଲୋକଙ୍କୁ ଶନି ଭଗବାନଙ୍କ କୃପା ମିଳେ। କିନ୍ତୁ ଭିତରକୁ ପ୍ୟୁରିଫାଇ କରିବାକୁ ଅଛି। ଭିତରକୁ ଆପଣ ଆମର ସବକନସିୟସ୍ ମାଇଣ୍ଡରେ ବି ଯଦି ଆମେ ଗୋଟେ କଥା ଭାବୁ, ଆଉ ଗୋଟେ କଥା ଆମେ ଉପର ମନରେ ଭାବୁ, ତ ଏବେ କାହାକୁ ରୋଗ ଭୟ ଆସିବ, ମୋତେ କ୍ୟାନ୍ସର ହେଇଯିବ କି କିଛି ଆକ୍ସିଡେଣ୍ଟ ହେଇଯିବ, ଏମିତି ସବୁ ଭୟ ବି ଆସିବ କିଛି ବ୍ୟକ୍ତିଙ୍କୁ। ଏଥିପାଇଁ କି ଆପଣ ମହାଦେବଙ୍କର ପୂଜା କରନ୍ତୁ। ଶ୍ରାବଣ ମାସ ଆସିଛି, ମହାମୃତ୍ୟୁଞ୍ଜୟ ଜପ କରନ୍ତୁ। ଯେଉଁ ଡ୍ୟୁଟି ଅଛି ତାକୁ ବେଷ୍ଟ କରିବା ପାଇଁକି ଚେଷ୍ଟା କରନ୍ତୁ। ଧନ୍ୟବାଦ। ଆଜି ବୃଷ ରାଶିରେ ଚନ୍ଦ୍ରମା ଅଛନ୍ତି, ରୋହିଣୀ ବୃଷରେ ଅଛନ୍ତି 4:51 ପର୍ଯ୍ୟନ୍ତ। ତାପରେ ଆସିବେ ମୃଗଶିରା ବୃଷକୁ, ଧ୍ରୁବ ଯୋଗ 9:01 ପରେ ବ୍ୟାଘାତ ଯୋଗ। ବ୍ୟାଘାତ ଯୋଗରେ ବହୁତ ବ୍ୟାଘାତ ହୁଏ କୌଣସି କାମ କଲେ। ଆଜି ଦଶମୀ ଅଛି ଦିନ 2ଟା ପର୍ଯ୍ୟନ୍ତ, ତାପରେ ଆସିଯିବ ଏକାଦଶୀ। ଦଶମୀରେ ଆପଣ ଆଜି ଅଧିକ ଟିକେ ତୁଳସୀ ତୋଳି ନିଅନ୍ତୁ। ରବିବାର ଏକାଦଶୀରେ ତୋଳା ଯିବ ନାହିଁ। ତାପରେ ଦ୍ୱାଦଶୀ ହେଉଛି ସୋମବାର। ସୋମବାର ମଧ୍ୟ ତୋଳା ଯାଇନଥାଏ। ସୋମବାର ମାନେ ଦ୍ୱାଦଶୀ ପାଇଁକି ତୋଳା ଯାଇନଥାଏ, ତେଣୁ ଅଧିକ ଆଜି ତୋଳି ନିଅନ୍ତୁ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 24, ସୂର୍ଯ୍ୟାସ୍ତ 6ଟା 19। ଆଜିର ଶୁଭ ସମୟ 10ଟା 16ରୁ 1:09, 8ଟା 30ରୁ 10ଟା 45 ରାତ୍ର। ଏହି ସମୟରେ ଆପଣ କୌଣସି କାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଆଜି କଳମ ଶାଗ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ରାତ୍ରରେ ବା 2ଟା ପରେ ଶିମ୍ବ କି ଆମିଷ ଖାଇବା ବି ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ପରିଶ୍ରମ ଉପରେ ଗୁରୁତ୍ୱ ଦିଅନ୍ତୁ। ଶନିଦେବଙ୍କୁ, ମହାଦେବଙ୍କୁ ପୂଜା କରନ୍ତୁ, ଗାଇଡାନ୍ସ ମିଳିଯିବ। ଆପଣଙ୍କର ବାସ୍ତୁଦୋଷ ଦୂର କରିବା ପାଇଁ କି ମୁଖ୍ୟ ଦ୍ୱାରରେ ଆପଣ ଆଜି କର୍ପୂର ଜାଳନ୍ତୁ, ତା ଦେହରେ ଟିକେ ସୋରିଷ ଲବଙ୍ଗ ପକେଇକି ଜାଳି ଦିଅନ୍ତୁ। ଘର ଚାରିକଡ଼ ବୁଲେଇ ମୁଖ୍ୟ ଦ୍ୱାରରେ ରଖିଦିଅନ୍ତୁ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆଜି ଆପଣଙ୍କ ପାଇଁକି କୌଣସି ଦାୟିତ୍ୱକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବେ, ପରିଶ୍ରମ ପଡ଼ିବ, କିଛି ପ୍ରାଇସ୍ ଦେବେ, ଖର୍ଚ୍ଚ ଅଛି। ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆପଣଙ୍କୁ ଆଜି କିଛି ପନିଶ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଟିକେ ଚିନ୍ତାଧାରା ଚେଞ୍ଜ କରିବାକୁ ପଡ଼ିବ। ଆଜି କେୟାରଫୁଲ ରୁହନ୍ତୁ। କୌଣସି ବିଷୟରେ ଭାବୁଛନ୍ତି ଏଇଟା କାଳେ ଅସୁବିଧା ହବ କି, ହବାର ପସିବିଲିଟି ଅଛି। ଆମର ସୋଲ୍ ଜାଣିଥାଏ କ'ଣ ହବ ଭଲ ମନ୍ଦ, ଆମେ ଶୁଣୁନା। ଆମ ଯୋଉଟାକି ସବକନସିୟସ୍ ମାଇଣ୍ଡ ଆମକୁ ସବୁ କଥା କହିଦିଏ, ଇଣ୍ଡିକେସନ ବି ଦିଏ, ଆମେ କିଛି ଶୁଣୁନା। ଆଜି କେୟାରଫୁଲ ରହିବେ। ଓମ୍ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର। ବୃଷ ରାଶି, ଆଜି ଛୋଟ ଛୋଟ ଖୁସି ଆପଣଙ୍କର ବିକ୍ରି ହେଇ ଚାରିକଡ଼ ପଡ଼ିଛି, ଚାରିଆଡ଼ ଆପଣ ସାଉଁଟି ନିଅନ୍ତୁ ନା। ଆଜି ଖାଇବାକୁ ମିଳିବ ଭଲ, ନିଜ ଲୋକ ସହିତ ଭଲ କନେକ୍ଟ ରହିବ, କିଛି ଇମ୍ପୋର୍ଟାଣ୍ଟ କାମ ବି ହେଇଯିବ। କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ନେଇକି ଆପଣ ଆଜି ଡିଷ୍ଟର୍ବ ଥିଲେ, ଆଜି ଡିଷ୍ଟର୍ବାନ୍ସ ଦୂର ହେବ। ପାଖପାଖ ଜାଗାକୁ ଯାତ୍ରା ବି କରିବେ। ପାରିବାରିକ ଲାଇଫ ଭଲ ରହିବ। ଆପଣଙ୍କର ଆଜି କିଛି ପସନ୍ଦର ଦ୍ରବ୍ୟ ଉପହାର ମିଳିବ। ଏକ ପ୍ରୋବ୍ଲେମ ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ। ଓମ୍ ନମ ଶିବାୟ ମନ୍ତ୍ର ଆଜି 108 ଜପ କରନ୍ତୁ। ମିଥୁନ ରାଶି, ଆଜି କିଛି ଲସ୍ ଅଛି, ଗୋଡ଼ ବାଡ଼େଇ ହେଇଯିବା, ଗାଡ଼ି ପ୍ରୋବ୍ଲେମ ହେବା, ଇଲେକ୍ଟ୍ରୋନିକ ଜିନିଷ ନଷ୍ଟ ହେଇଯିବା। ଆଜି ଆପଣ କାହା ସହିତ ଇସ୍ୟୁ ହେଇପାରେ, କୌଣସି ଫ୍ରେଣ୍ଡକୁ ନେଇକି କିମ୍ବା ପବ୍ଲିକ କଣ୍ଟାକ୍ଟକୁ ନେଇକି ଆଜି କିଛି ଡିଷ୍ଟର୍ବ ହେଇପାରନ୍ତି। ଆଜି ଆପଣ ଟିକେ କେୟାରଫୁଲ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସ୍କାଇ କଲର। ଆପଣ ଆଜି ହନୁମାନ ଭଗବାନଙ୍କର ଡାହାଣ ପାଦର ସିନ୍ଦୁର ମଥାରେ ଲଗାନ୍ତୁ। କର୍କଟ ରାଶି, ଆଜି 3 ଜଣ ଫ୍ରେଣ୍ଡ ଆପଣଙ୍କୁ ଆଜି ଙ୍କ ସହିତ କନେକ୍ଟ ହେବେ। ଗୋଟେ ଡ୍ୟୁଟିଫୁଲ ଲୋକଙ୍କ ସହିତ ଆଜି କନେକ୍ଟ ହେବେ ଆଉ ସେ ଆପଣଙ୍କୁ ବହୁତ ସହଯୋଗ କରିବେ, ଗାଇଡାନ୍ସ ମିଳିବ, କୌଣସି ଦିଗରୁ ଆଜି ଲାଭ ମିଳିବ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କର କ୍ୟାରିୟରର ଗ୍ରୋଥ ହେବ, କିଛି ମନର କଥା ପୂରଣ ହେବ। କୌଣସି ମ୍ୟାଟରକୁ ନେଇକି ଆପଣ କିଛି ନୂଆ ଭାବରେ ଚାହୁଁଥିଲେ ଆଜି ନୂଆ ଭାବରେ ବି କରିପାରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲୁ କଲର। ଆପଣ ଓಂ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। ସିଂହ ରାଶି, କର୍ମକୁ ଆଜି ଗୁରୁ କରି ନିଅନ୍ତୁ। କୌଣସି କାମରେ ଏକ୍ସପିରିଏନ୍ସ ଅଛି, ଆପଣ ତାକୁ ଖାଲି ସଜାଡ଼ିବାକୁ ଅଛି, ସଜାଡ଼ି ଦେବେ। ଆପଣ ଆଜି କିଛି କ୍ୟାରିୟର ରିଲେଟେଡ଼ ଷ୍ଟେପ୍ ନେବେ, ନିଜକୁ ପ୍ରୁଭ୍ କରିବାର ମୌକା ମିଳିବ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ନେଇକି ଆପଣ ଆଜି ଯେମିତି ଚାହୁଁଛନ୍ତି କରିବା ପାଇଁକି କ୍ରିଏଟିଭ ୱେରେ ଖାଲି ନୁହେଁ, ପରିଶ୍ରମ ସହିତ ଆଜି କରନ୍ତୁ, କ୍ୟାରିୟରର ଗ୍ରୋଥ ହେବ। ମହିଳାମାନେ ଘର ବାହାର ବିଭିନ୍ନ କାମ କରିବେ, ଆଜି ବ୍ୟସ୍ତ ରହିବେ। ଆଜି ଶୁଭ ରଙ୍ଗ ହେଉଛି ବ୍ଲୁ କଲର। ଆପଣ ଆଜି ରାଶି ଲଡ଼ୁକୁ ପ୍ରସାଦ ରୂପରେ ଖାଆନ୍ତୁ। କନ୍ୟା ରାଶି, ଆପଣଙ୍କର ପାଇଁ ଆଜି କିଛି ଚେଞ୍ଜ ହେବ। ଯାତ୍ରା ପାଇଁ କିଛି ଷ୍ଟେପ୍ ନେଇପାରନ୍ତି। ଭାଗ୍ୟର ଚେଞ୍ଜ ପାଇଁକି କୌଣସି କାମ କରିବେ। ଗୁରୁଜନଙ୍କ ଠାରୁ ଅଳ୍ପ ହଉ କିଛି ନା ତ କିଛି ମିଳିବ। ଭାଗ୍ୟର ଗୋଟେ କିଛି ଶୁଭ ଫଳ ପ୍ରାପ୍ତି ହେବ ଛୋଟ ଆକାରରେ, ସେ ଛୋଟ ଅଳ୍ପରେ ସନ୍ତୁଷ୍ଟ ହୁଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଗ୍ରୀନ୍ କଲର୍। ଆପଣ ଆଜି ମଥାରେ ବା ଚୁଟିରେ ତେଲ ଲଗାନ୍ତୁ। ତୁଳା ରାଶି, ଆଜି ଅର୍ଥ ତ ମିଳିବ କିନ୍ତୁ ଅନର୍ଥରେ ପଡ଼ିବେ। ଖାଇବା ତ ମିଳିବ, ଅଧିକ ଖାଇକି ପେଟ ଖରାପ କରିବେ।
କଥା କହିବାକୁ ସୁଯୋଗ ମିଳିବ, ଅଧିକ ଗପିକି ମନସ୍ତାପ କରିବେ। ଲିଟିଗେସନରେ ପଡ଼ିଯାଇପାରନ୍ତି, କେୟାରଫୁଲ ରହିବେ। ଶୁଭ ରଙ୍ଗ ହେଉଛି ସ୍କାଇ କଲର। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ବିଛା ରାଶି, ଆଜି କିଛି ଡିଲ୍ ହେବ, ପାର୍ଟନର ଆପଣଙ୍କୁ ସହଯୋଗ କରିବେ, ଆପଣଙ୍କର ପେପର କାମ ସବୁ ହେଇଯିବ। ଯାତ୍ରା କରିବେ, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ବିଜନେସମ୍ୟାନ୍ ବହୁତ ଲାଭ ପାଇବେ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ଆଜି ସ୍କାଇ କଲର। ଆପଣ ମହାଦେବଙ୍କୁ ଆଜି ଗଙ୍ଗାଜଳ କଳା ରାଶି ଅର୍ପଣ କରନ୍ତୁ। ଧନୁରାଶି, ଛୋଟ ଛୋଟ କଥାକୁ ନେଇକି ଟିକେ ଡିଷ୍ଟର୍ବ ରହିବେ। ଖାଇବା ପିଇବା କିମ୍ବା ହେଲ୍ଥ ଇସ୍ୟୁ, ଫାଇନାନ୍ସ, କାହାକୁ କ'ଣ କମିଟମେଣ୍ଟ କରିଛନ୍ତି, କହିଦେଇଛନ୍ତି, ତାକୁ ବି କରିବେ। ଆପଣଙ୍କୁ ଆଜି କେହି ବ୍ୟକ୍ତି କିଛି ସେବା ମାଗିବେ, କିଛି ହେଲ୍ପ ମାଗିବେ, ଏଇ ଦିଗରେ ଆପଣ ପ୍ରୟାସ କରିବେ। ଲୋନ୍ ସମ୍ବନ୍ଧିତ ଯଦି କାମ ଅଛି, ଟେନସନରେ ରହିବେ। ହେଲ୍ଥର କେୟାର ନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଇଟ୍ ବ୍ଲୁ କଲର୍। ଆପଣ ଅପରାଜିତା ସ୍ତୋତ୍ର ଶୁଣନ୍ତୁ। ମକର ରାଶି, ପିଲାମାନଙ୍କୁ ନେଇକି ଖୁସି ରହିବେ। କିଛି ବିଗିଡ଼ି ଯାଇଥିବା କାମ ଆଜି ସଜାଡ଼ି ହେଇଯିବ। ଆପଣଙ୍କର ଆଜି କିଛି ନଲେଜ ବି ଆପଣଙ୍କୁ ମିଳିବ। କୌଣସି କାମକୁ ଆଜି ନୂଆ ଭାବରେ କରିବା ପାଇଁକି ଚେଷ୍ଟା କରିବେ। ବହୁତ ଭଲ ଦିନ ଅଛି। ଆପଣ କୁ ଆଜି କିଛି ପସନ୍ଦର ଦ୍ରବ୍ୟ ବି ମିଳିବ। ବିଗିଡ଼ି ଯାଇଥିବା କାମ ବି ଆଜି ସଜାଡ଼ି ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲାକ୍ କଲର୍। ଆପଣ ଆଜି ଓଁ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। କୁମ୍ଭ ରାଶି, ଆଜି ମାଙ୍କୁ ନେଇକି କିଛି ଚିନ୍ତିତ ହେବେ। ମାଙ୍କର ଯଦି ହେଲ୍ଥ ଇସ୍ୟୁ ଥିଲା, ଭଲ ହେଇଯିବ। ଘରକୁ ବହୁତ ଲୋକ ଆସିବେ, ବହୁତ ଲୋକଙ୍କ ସହିତ ଡିଲ୍ କରିବେ। ଆପଣ ଆଜି ଗାଡ଼ି, ଭୂମି, ଘର ଏଇ ସମ୍ବନ୍ଧରେ କିଛି କାମ କରିପାରନ୍ତି, ଇଲେକ୍ଟ୍ରୋନିକ୍ ସାମାନ କିଣିପାରନ୍ତି। କୌଣସି ପୁରୁଣା କାମକୁ ଆଜି ସଜାଡ଼ିବା ପାଇଁକି ଚେଷ୍ଟା କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସିମେଣ୍ଟ କଲର୍। ଆପଣ ଆଜି ପାରାଙ୍କୁ ଖାଇବାକୁ ଦିଅନ୍ତୁ। ମୀନ ରାଶି, ଆଜି କିଛି ଶୁଭ ସମ୍ବାଦ ମିଳିବ। ବହୁତ କାମ କରିବେ। ନିଜର କୌଣସି ଗୋଟେ ମ୍ୟାଟରକୁ ଆପଣ ଆଜି ନିଜ ଅନୁସାରେ କରିବେ। ପାଖ ଜାଗାକୁ ଯାତ୍ରା ବି କରିବେ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ମେସେଜ ବି ମିଳିବ। ଏନର୍ଜେଟିକ୍ ରହିବେ, କାମ ବି ଭଲରେ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଗ୍ରୀନ୍ କଲର୍। ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ, ଲୁଣି ଖାଇବାକୁ ଦିଅନ୍ତୁ। ଆଜି ଦିନକୁ ଆହୁରି ବେଟର କରିବା ପାଇଁକି କିମ୍ବା ଆପଣଙ୍କର ଗୋଟେ କ୍ୟାରିୟରର ଗ୍ରୋଥ କରିବା ପାଇଁକି, ବହୁତ ଲୋକ କ୍ୟାରିୟରର ଗ୍ରୋଥ ଚାହାନ୍ତି। କିଛି ଲୋକ ଚାହାନ୍ତି ଯେ ପଇସା ମତେ କୋଉ ବାଟରେ ଆସୁ, ଏଇଟା ତ ସମସ୍ତେ ଚାହାନ୍ତି। କିନ୍ତୁ କିଛି ଲୋକ ଅଛନ୍ତି ଯାହାର ପଇସା ବହୁତ ଅଛି, ସିଏ ଆଉ ବି କାହିଁ ଚାହିଁବ? ସେ ଚାହିଁବ ଯେ ମତେ ନେମ୍ ଫେମ୍ ଚାହିଁବ। ଯିଏ ଯାହା ଚାହୁଁଛନ୍ତି, ସେଇ ଦିଗକୁ ଯିବା ପାଇଁକି, ସେଇ ଦିଗରୁ ଲାଭ ମିଳିବା ପାଇଁକି, ସେଇ ଦିଗକୁ ପାଇବା ପାଇଁକି ମାନିଫେଷ୍ଟେସନ କର। ଶୁଭ ସମୟରେ ଭାବନ୍ତୁ, ଯୋଉଟା କି ଏକଦମ ଶୁଭ ସମୟ, ଅଭିଜିତ ମୁହୂର୍ତ୍ତ କୁହାଯାଏ। ଆଜି ଦିନର ଅଭିଜିତ ମୁହୂର୍ତ୍ତ ହଉଛି 11:30ରୁ 12:30 ଭିତରେ। ଆପଣ କିଛି ଚିନ୍ତା କରନ୍ତୁ, ମାନିଫେଷ୍ଟ କରନ୍ତୁ ତାକୁ ବହୁତ ଭଲ ଭାବରେ। ଏଇ କାମ ହେଇଯିବ, ମତେ ଏଇ କାମ କରିବାକୁ ଅଛି। ଚିନ୍ତା କଲେ, ଲେଖିଲେ, ଆଉ ତାପରେ କହିବେ ମୁଁ ଛୋଟ ଛୋଟ ଡେଲି ସେଇ କାମରେ ପ୍ରୟାସ କରିବି। ଛୋଟ ଛୋଟ ଷ୍ଟେପ ନେବେ, ନିଶ୍ଚୟ ସେ କାମ ଆଗକୁ ଆପଣଙ୍କର ପୂରଣ ହେବ। ଧନ୍ୟବାଦ।